ଆଉ ମାତ୍ର କିଛି ଘଣ୍ଟା ପରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। କରୋନା କଟକଣା ଯୋଗୁଁ ଧର୍ମାନୁଷ୍ଠାନ ବନ୍ଦ ରହିଛି। ତେବେ ବଡ଼ଦିନ ପାଳନ ପାଇଁ ଏସଓପି ଜାରି କରିଛି ଗଜପତି ଜିଲ୍ଲା ପ୍ରଶାସନ। ମୋହନାରେ କିଭଳି ବଡ଼ଦିନ ପାଳନ କରାଯିବ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାବୁଲା ସେଠୀ।
ଆଉ ଗୋଟିଏ ଦିନ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଅର୍ଥାତ୍ ବଡ଼ଦିନ ଉତ୍ସବ। ସବୁ ଚର୍ଚ୍ଚରେ ରହିଛି ମାହୋଲର ପରିବେଶ। ଆସନ୍ତୁ ଦେଖିବା, ଆମେ ମୋହନାର ସେଣ୍ଟ ପିଟର ଚର୍ଚ୍ଚ ପରିସରରେ ଅଛୁ। ଆମ ସହିତ ଅଛନ୍ତି ଚର୍ଚ୍ଚ ପରିସରରେ ଥିବା କିଛି ଶ୍ରଦ୍ଧାଳୁ ଏବଂ ଚର୍ଚ୍ଚ ପରିଚାଳନା ସମିତି। ଚଳିତ ବର୍ଷ ଯେଉଁ କରୋନା କଟକଣା ରହିଛି, ସେ ସମ୍ପର୍କରେ ଆପଣ କିଭଳି ପ୍ରସ୍ତୁତି ରହିଛି, କିଭଳି ମାହୋଲ ରହିଛି ଏବଂ କିଭଳି ଭାବରେ ଆପଣ ବଡ଼ଦିନ ଉତ୍ସବ ପାଳନ କରିବେ?
ଆମେ ତ ବହୁତ ଉତ୍ସୁକତାର ସହିତ ଥିଲୁ। ଏ ଅବସରରେ ଆମେ ଆମର ଗଜପତି ସଂଖ୍ୟାଲଘୁ ସାମାଜିକ ପରିଷଦ ତରଫରୁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ଅନୁରୋଧ ପତ୍ର ଦେଇଥିଲୁ ଯେ ଆମକୁ 25 ତାରିଖ ଦିନ ଅନୁମତି ଦିଆଯାଉ, ସାରା ଗଜପତିର ଖ୍ରୀଷ୍ଟୀୟ ଧର୍ମ ବିଶ୍ୱାସୀମାନେ ଯେମିତିକି ଗୋଟେ ଦିନକୁ ଅନ୍ତତଃ ପ୍ରାର୍ଥନା ଉପାସନାରେ ସେମାନେ ମାହୋଲ ହେଇପାରେ। ସେ ଅନୁସାରେ ଆମର ପ୍ରଶାସନ ଆମମାନଙ୍କୁ ସୁଯୋଗ ଦେଲେ, ତା ସହିତ ଓଡ଼ିଶା ସରକାର ମଧ୍ୟ ଆମକୁ ସୁଯୋଗ ଦେଲେ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତେବେ ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଯେଉଁ ଆସନ୍ତାକାଲି ଆପଣଙ୍କର ସବୁଠାରୁ ବଡ଼ ପର୍ବ ରହିଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ରହିଛି, ଏ ସମ୍ପର୍କରେ କିଭଳି ମାହୋଲ ରହିଛି ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ, ଆପଣଙ୍କ ଲୋକମାନଙ୍କ ମଧ୍ୟରେ?
ଦୀର୍ଘ 9 ମାସ ହେବ ଆମର ସାଧୁ ପିତର ଦେବାଳୟ ବନ୍ଦ ଅଛି। ମାର୍ଚ୍ଚ 22 ତାରିଖରୁ ଆଜି ପର୍ଯ୍ୟନ୍ତ ବନ୍ଦ ଅଛି। ଆମେ ଅଶେଷ ଧନ୍ୟବାଦ ଦେଉଛୁ ରାଜ୍ୟ ସରକାର ତଥା ସ୍ଥାନୀୟ ଆମର ଜିଲ୍ଲା ପ୍ରଶାସନିକ ପ୍ରତ୍ୟେକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମେ ବହୁତ ଖୁସି ଅଛୁ, କାରଣ ଆମେମାନେ ଏଇ 2020 ବର୍ଷରେ ଆମେମାନେ ପ୍ରଭୁ ଯୀଶୁଙ୍କର ସେଇ ଜନ୍ମତିଥିକୁ ସ୍ମରଣ କରି ଆମର ଆଧ୍ୟାତ୍ମିକର ନବୀକରଣ ଆମେ କରିବାକୁ ଯାଉଛୁ, ଯଦ୍ୱାରା ଆମମାନଙ୍କର ହୃଦୟରେ ଥିବା ସମସ୍ତ ପାପ କାଳିମା ସମସ୍ତ ଧୌତ ହୋଇ ପୁଣି ନୂତନ ଭାବରେ ଆମର ଆଧ୍ୟାତ୍ମିକ ନବୀକରଣ ହେବାକୁ ଯାଉଛି।
ଯେତେବେଳେ ଖବର ପାଇଲା ପରେ, ଶୁଣିଲା ପରେ ଜୀବନରେ ବହୁତ ଆନନ୍ଦ ବା ଖୁସି ଅନୁଭବ କରିପାରୁଛୁ। ଆଗାମୀ ଦିନ ମଧ୍ୟରେ ଆତ୍ମିକ ଜୀବନ ଯାପନ କରିପାରିବୁ ଆଉ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ଉତ୍ତମ ଭାବରେ ପାଳନ କରିପାରିବୁ। ଏଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ମାହୋଲ ତିଆରି ହେଇଛି ଯେ ସମସ୍ତଙ୍କର ଗୋଟେ ଆଶଙ୍କା ରହିଥିଲା ଯେ ଚଳିତ ବର୍ଷ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ବଡ଼ଦିନ ଉତ୍ସବ ବା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଉତ୍ସବ, ତାକୁ ସବୁ ବର୍ଷ ଧୁମଧାମ ସହିତ ପାଳନ କରିଥାନ୍ତି। ତେବେ ଚଳିତ ବର୍ଷ ସରକାର ତଥା ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି, ଯାହାକି ବଡ଼ ଚର୍ଚ୍ଚ ଗୁଡ଼ିକରେ 100 ଜଣର ପ୍ରାର୍ଥନା ସଭା ରହିପାରିବ, ଛୋଟ ଚର୍ଚ୍ଚ ଗୁଡ଼ିକରେ 50 ଜଣଙ୍କର ପ୍ରାର୍ଥନା ସଭା ରହିପାରିବ। କୌଣସି ପ୍ରକାର ଉତ୍ସବ ହୋଇପାରିବ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ, ସବୁ କରୋନା କଟକଣା ମଧ୍ୟରେ ହିଁ କାର୍ଯ୍ୟକ୍ରମ ରହିବ, ସବୁ ନିୟମକୁ ପାଳନ କରି ହିଁ ଉତ୍ସବ ପାଳନ ହେବ। ଗଜପତି ଜିଲ୍ଲା ମୋହନା ଚର୍ଚ୍ଚରୁ ବାବୁଲା ସେଠୀ, ନ୍ୟୁଜ୍ 7।